ବାଲୁକା ଚିତ୍ର କଳାରେ ନୂଆ ଭୋଟରକୁ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ ପାଇଁ ଆହ୍ୱାନ। ପୁରୀ ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ର ପ୍ରଦର୍ଶନ କରିଛନ୍ତି। ଏଥିରେ ସେ "ମେରା ପେହଲା ଭୋଟ ଦେଶ କେ ଲିଏ" ନାମରେ ଏକ ବାର୍ତ୍ତା ରହିଛି। ଯେଉଁ ସବୁ ଭୋଟରମାନେ ନୂଆ କରି ଭୋଟ ଦେବେ, ସେମାନଙ୍କ ପାଇଁ ଏ ବାର୍ତ୍ତାଟି ଉଦ୍ଦିଷ୍ଟ ଅଟେ। ଗଣତାନ୍ତ୍ରିକ ଦେଶରେ ପ୍ରତ୍ୟେକ ଭୋଟ ମୂଲ୍ୟବାନ ଅଟେ। ତେଣୁ ଯେଉଁ ଭୋଟରମାନେ ଭୋଟ ଦେବାର ବୟସ ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ସାମିଲ କରିବା ସହ ପ୍ରଥମ କରି ଭୋଟ ଦେବା ପାଇଁ ଆକୃଷ୍ଟ କରିବା ଦିଗରେ ଆହ୍ୱାନ ଦେଇଛନ୍ତି ସୁଦର୍ଶନ। ବାଲୁକା କଳାରେ ଏ ସଚେତନତା ବାର୍ତ୍ତାଟି ଯୁବ ଭୋଟରମାନଙ୍କୁ ଭୋଟ ପ୍ରତି ଆକର୍ଷିତ କରିବା ସହ ଦେଶର ନିର୍ବାଚନ ପ୍ରକ୍ରିୟା ଓ ଗଣତନ୍ତ୍ରକୁ ଶକ୍ତିଶାଳୀ କରିବାରେ ସହାୟକ ହେବ ବୋଲି କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ସେ ଉଭୟ ମହିଳା ଓ ପୁରୁଷ ଭୋଟରଙ୍କ ପ୍ରତୀକାତ୍ମକ ଚିହ୍ନକୁ ସ୍ଥାନିତ କରିଥିବା ବେଳେ ପ୍ରାୟ 10 ଫୁଟର ଏହି ବାଲୁକା କଳାଟିକୁ ରଙ୍ଗୀନ କରି ଗଢ଼ି ତୋଳିଛନ୍ତି, ଯେଉଁଥିରେ "ମେରା ପେହଲା ଭୋଟ ଦେଶ କେ ଲିଏ" ହ୍ୟାଶଟ୍ୟାଗ ବ୍ୟବହାର କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏ ବାଲୁକା ଚିତ୍ରକଳା ନୂଆ ଭୋଟରକୁ ଭୋଟ ଦେବା ଅଧିକାର ବିଷୟରେ ସଚେତନତା କରିବ ବୋଲି ଆଶା ରଖିଛନ୍ତି। ପୁରୀର ନୀଳାଦ୍ରି ବିଚ୍ରେ ଏ ବାଲୁକା ଚିତ୍ରକଳାକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।